ସାଙ୍ଗମାନେ, ଏବେ ତ କାର୍ତ୍ତିକ ମାସ ଚାଲିଛି ଆଉ ସମସ୍ତେ ପ୍ରାୟତଃ ଘରେ ସାଧା କରୁଥିବେ। ତାଙ୍କ ପାଇଁ ମୁଁ ସ୍ପେଶାଲ୍ ହବିଷ ଡାଲମା ନେଇ ଆସିଛି। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia Kitchen. Odia Kitchen ଆପଣଙ୍କୁ ଢେର ସାରା ସ୍ୱାଗତ। ଆଉ କମ୍ ସମୟରେ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ହବିଷ ଡାଲମା ବନେଇ ମୁଁ ନେଇଯାଇଛି କଞ୍ଚା କଦଳୀ, ଓଉ, ମୁଗ ଡାଲି ଆଉ କିଛି ନଡ଼ିଆ କୋରା, ଆମର ମାଟି ଆଳୁ, ଆଉ କିଛି ଏଠି ନେଇଯାଇଛି ସାରୁ ଆଉ ଅଳ୍ପ ଟିକେ ଅଦା ଛେଚା। ତ ଏଇସବୁକୁ ନେଇକି ଆମେ ବନେଇବା ଆମର କାର୍ତ୍ତିକ ମାସର ସ୍ପେଶାଲ ହବିଷ ଡାଲମା। ତ ଚାଲନ୍ତୁ, ଏବେ ହବିଷ ଡାଲମା ପ୍ରସ୍ତୁତ କରିବା। ତ ଫାଷ୍ଟ ଏଇଠି ଗ୍ୟାସଟି ଲଗେଇ ଦେଇକି ଆମେ ପାଣି ଗରମ କରିବା ପାଇଁ ଛାଡ଼ିଦେବା। ମୁଁ ଆପଣଙ୍କୁ ପରିବା କାଟିବାର ଦେଖିଲିନି, କାହିଁକିନା ନର୍ମାଲ୍ ତ ସମସ୍ତେ କାଟିବା ଜାଣିଛନ୍ତି। କାହିଁକି ମୁଁ ବେଶୀ ଭିଡ଼ିଓଟି ଲଙ୍ଗ୍ କରିବି, ସେଥିପାଇଁ ପକେଇଲିନି। ତ ଏଇଠି ମୁଁ ପାଣି ଟିକେ ଗରମ ହେଇସାରିଲା ପରେ ମୁଗ ଡାଲି ମୁଁ ସେଇ କପ୍ରେ ଗୋଟେ କପ୍ ନେଇଥିଲି। ତ ସେଇଥିପାଇଁ ମୁଁ ଏଇଠି 2.5 କପ୍ ପାଖାପାଖି ପାଣି ଦେଇଛି, 2.5ରୁ 3 କପ୍ ପାଖାପାଖି। ତ ଆପଣ କ୍ୱାଣ୍ଟିଟି ଅନୁସାରେ ପାଣି କମ୍ ବେଶୀ କରିବେ। ତ ମୁଗ ଡାଲିକି ଭଲ ଭାବରେ ଧୋଇ ଧାଇ ପକାଇଦେଲି। ଆମେ ଆଉ ଯେଉଁ ପରିବା ସବୁ କାଟିଥିଲେ, ଆପଣ ଏଥିରେ ଖମ୍ବ ଆଳୁ ବା ମାଟି ଆଳୁ, ସାରୁ ଆଉ କଞ୍ଚା କଦଳୀ। ଯେହେତୁ ଟମାଟୋ ପଡ଼ିବନି ହବିଷ ଡାଲମାରେ, ସେଇଥିପାଇଁ ଆମେ ଓଉରୁ ଗୋଟେ ଫାଳ ମୁଁ ନେଇଯାଇଛି, କମ୍ ମାନେ ଗୋଟେ ଫାଳରୁ ଦୁଇ ଟୁକୁଡ଼ା କରିକି ତାକୁ ନେଇଛି। ଆଉ କଞ୍ଚା କଦଳୀ ଏଇଠି ମୁଁ ପକାଇ ଦେଇଛି। ଆପଣ ଚାହିଁଲେ ଏଥିରେ କନ୍ଧମୂଳ ବି ଆଡ଼୍ କରିପାରିବେ। ତ ଏଇଟାକୁ ଆମେ ସବୁ ପରିବା ପକାଇଦେବା ଆଉ ଲୁଣ ପକାଇଦେବା ଟେଷ୍ଟ ଅନୁସାରେ ଲୁଣ। ତ ମୁଗ ଡାଲି ସହିତ ହିଁ ସବୁ ପରିବା ଏକାଥରେ ପକାଇ ଦେଇକି, ଲୁଣ ପକାଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରିକି ତାକୁ କଭର୍ କରିକି ଛାଡ଼ିଦେବା ଆମେ 10 ମିନିଟ୍ ପର୍ଯ୍ୟନ୍ତ। ତ ଏଇଟା ମିଡ଼ିୟମ୍ ଆଞ୍ଚରେ ହିଁ ରଖିବେ। ତ ଏଇଠି 5ରୁ 10 ମିନିଟ୍ ପରେ ଦେଖନ୍ତୁ, ଯେତେବେଳେ ଫୁଟି ଆସିଲା, ତ ସେତେବେଳେ କ'ଣ ନା ଏଇ ଯେଉଁ ଫେଣଟା ଆମର ଯେହେତୁ କଞ୍ଚା କଦଳୀ ପଡ଼ିଛି, ତ ଏଇ ଫେଣଟା ଆମେ କାଢ଼ିଦେବା। ଏଇ ଫେଣଟା ବହୁତ ଦେହ ପାଇଁ ଖରାପ। ତ ଏଇଟା ଆମେ ଏମିତି ଚାମଚ ସାହାଯ୍ୟରେ ତାକୁ ସବୁ ଫେଣକୁ କାଢ଼ି ନେଇଯିବା। ତ ଏବେ ଦେଖନ୍ତୁ, ଆମର ଏଠି ଭଲ ଭାବରେ ଫୁଟି ଆସିଲାଣି। ତ ତାକୁ ଏଇଭଳିଆ ସବୁ ଫେଣ ସଫା କରିସାରିକି ତାକୁ ଆମେ କଭର୍ କରିକି ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା ମିଡ଼ିୟମ୍ ଆଞ୍ଚରେ। ଆଉ ମଝିରେ ମଝିରେ ଟିକେ ଚେକ୍ କରୁଥିବେ, ନହେଲେ ଲାଗିଯାଇଥିବ କି ପାଣି ସରିଯାଇଥିବ। ଯଦି ପାଣି ଆପଣଙ୍କୁ ଲାଗୁଛି ଟିକେ କମ୍ ଅଛି, ତ ଆପଣ ଆଉ ଟିକେ ଗରମ ପାଣି କରିକି ମଧ୍ୟ ଦେଇପାରିବେ। ତ ମୁଁ ଏଇଠି ଭଲ ଭାବରେ ଦେଖନ୍ତୁ ସବୁ ଫେଣ ନେଇଗଲି। ଯେହେତୁ କଞ୍ଚା କଦଳୀ ପଡ଼ିଛି, ନିଶ୍ଚିନ୍ତ ଏଇଟା ଫେଣ ବାହାରିବ, ସେମିତି କିଛି କରିବାର ନାହିଁ। ଆଉ ଏଇଟା ଆମେ ଡେକ୍ଚି ଅପେକ୍ଷା ମାଟି ହାଣ୍ଡିରେ କଲେ ବହୁତ ହି ଭଲ। ତ ଯେହେତୁ ମୁଁ ଏଇଟା ଘରେ ବନାଉଛି, ତ ଡେକ୍ଚିରେ ବନେଇ ଦେଇଛି। ମୋ ପାଖରେ ମାଟି ହାଣ୍ଡିର ଆଭେଲେବୁଲ୍ ନଥିଲା। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାହେଲେ ଆପଣ ମାଟି ହାଣ୍ଡିରେ ବନେଇବାର ଟେଷ୍ଟ ଦୁଇ ଗୁଣା ବଢ଼ିଯିବ। ତ ଏଇଠି ମୁଁ ମଝିରେ ମଝିରେ ତାକୁ ଚେକ୍ କରୁଥିଲି ଆଉ ମଝିରେ ଆଉଥରେ ବି ଫେଣ ଆସିଥିଲା, ତ ମୁଁ ସେ ଫେଣକୁ ସାଇଡ଼୍ କରିନେଲି। ଆଉଥରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିକି ଦେଖୁଥିଲି। ଦେଖନ୍ତୁ, ଡାଲିଟା ଆମର ଏବେ ସିଝି ଆସିଲାଣି, 50% ପାଖାପାଖି ପୁରା ସିଝି ଆସିଲାଣି। ତାକୁ ପୁରା କଭର୍ ନ କରିକି ଏଇଭଳି ତାକୁ ଅଧା କଭର୍ କରିକି ଘୋଡ଼େଇବା, କାହିଁକିନା ପୁରା କଭର୍ କଲେ ସେଇଟା ଉତୁରି ଯାଉଛି। ତ ଏମିତି ଅଧା କଭର୍ କରିକି ଘୋଡ଼େଇବା। ତ ମୁଁ ଆଉ 10 ମିନିଟ୍ ପରେ ଦେଖିଲି, ଦେଖନ୍ତୁ, ଆମର ଡାଲିଟି ପୁରା ବହୁତ ଭଲ ଭାବରେ ସିଝି ଆସିଲାଣି ଆଉ ପରିବା ଗୁଡ଼ାକ ମଧ୍ୟ ସିଝିଯାଇଛି। ତ ଟିକେ ଆମେ ଚେକ୍ କରିଦେବା ସିଝିଲାଣି କି ନାହିଁ। ତ ଏଠି ଦେଖନ୍ତୁ, ଆମର ପୁରା 70% ପାଖାପାଖି ଡାଲି ହକା ସବୁ ପରିବା ଆଉ ଡାଲି ସିଝି ଯାଇଛି। ମୁଁ ଏଠି ପରିବା ଦାବିକି ଦେଖାଉଛି। ତ ଦେଖନ୍ତୁ, ଆମର ପୁରା 78% ପୁରା ସିଝି ଆସିଲାଣି। ତ ଆପଣ ନିଶ୍ଚିତ ଏଇ କାର୍ତ୍ତିକ ମାସରେ ଏଇ ଡାଲମାଟା ପ୍ରସ୍ତୁତ କରନ୍ତୁ, ମୋ ପ୍ରୋସେସ୍ରେ କରନ୍ତୁ ଆଉ କେମିତି ଲାଗିଲା ଟେଷ୍ଟ କରିକି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଯେତେବେଳେ 70% ଡାଲି ପରିବା ସିଝିଯିବ, ସେତେବେଳେ ଆମେ ଓଉଟାକୁ କ'ଣ କରିବା ନା ଟିକେ ଛେଚି ନେବା। ଛେଚିକି ପକାଇଲେ ଆମର ଓଉଟା ଜଲ୍ଦି ସିଝିଯିବ। ତ ଏଇଠି ମୁଁ ଆଉ କିଛି ଅଦା ଆମେ ଛେଚିକି ମଧ୍ୟ ଦେଇଦେଲେ ସେଇଥିରେ। ଏମିତି ଅଦାକୁ ଟିକେ ମାନେ କଦୁକସ କରିକି ଦେଇଦେବେ, ନାହିଁ ତ ଏମିତି ଟିକେ ଛେଚିକି ଦେଇଦେବେ, ତାର ଟେଷ୍ଟ ବହୁତ ଭଲ ଆସିବ। କାହିଁକିନା ଏଇଟା ହବିଷ ଡାଲମାରେ ଛୁଙ୍କ ହକା ଲାଗିବନି, ତ ଏଇଟା ହିଁ ତାର ଟେଷ୍ଟ ବା ଫ୍ଲେଭର୍। ତ ଏଠି ତାକୁ ଟିକେ କଭର୍ କରିକି ଓଉଟା ଟିକେ ସିଝିବା ପାଇଁ ଆଉ 5ରୁ 7 ମିନିଟ୍ ଆମେ ଫୁଟେଇଦେବା। ତ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଆମର ପୁରା ପରଫେକ୍ଟ। ମୁଁ ଗୋଟେ କପ୍ ପାଣି ମାନେ ଡାଲି ନେଇଥିଲି, ସେଇଥିରେ 2 କପ୍ରୁ 3 କପ୍ ପାଣି ଦେଇଥିଲି। ଦେଖନ୍ତୁ, ଆମର ପୁରା ପରଫେକ୍ଟ ହେଇଯାଇଛି, ବେଶୀ ପାଣି ହେଇନି କି ବେଶୀ ବହଳିଆ ହେଇନି। ଯଦି ଆପଣଙ୍କୁ ଏଇଠି ଲାଗିବ ଯେ ଟିକେ ବହଳିଆ ହେଇଯାଇଛି, ତାହେଲେ ଆପଣ ଆଉ ଟିକେ ଗରମ ପାଣି କରିକି ଦେଇପାରିବେ। ତ ଯେଉଁମାନେ ହବିଷ କରୁଛନ୍ତି, ତାଙ୍କ ପାଇଁ ଏଠି ଏତେ ସିଝିଗଲା ପରେ ଏମିତି ଟିକେ ଦେଶୀ ଗୁଆ ଘିଅ ଆମର ପକାଇଦେବେ, ତ ତାଙ୍କ ପାଇଁ ହବିଷ ଡାଲମା ରେଡ଼ି ହେଇଗଲା। ଯେହେତୁ ଆମେ ଘରେ କରୁଛେ, ଆମେ ସେମିତି କିଛି ହବିଷ କରୁନେ, ତ ଆମେ କ'ଣ କରିବା ନା ଏମିତି ଗୁଆ ଘିଅ ପକାଇକି ନଡ଼ିଆ ପକାଇଦେବେ। ଯେଉଁମାନେ ହବିଷ କରୁଛନ୍ତି, ସେମାନଙ୍କ ଛୁଙ୍କ କିଛି ଲାଗିବନି। ତ ଏଇଠି ତାଙ୍କ ପାଇଁ ପ୍ରସ୍ତୁତ ହେଇଗଲା ହବିଷ ଡାଲମା। ଘରେ ଆମେ ଯେହେତୁ ବନାଉଛେ, ତ ଆମର ଟିକେ ଟେଷ୍ଟ ପାଇଁ ଆମେ କ'ଣ କରିବା, ସେଥିରେ ଟିକେ ତଡ଼କା ଲଗାଇଦେବା। ତ ତଡ଼କା ମାନେ ଆମେ କିଛି ବି ସେଇଥିରେ ଦେବାନି। ଯେହେତୁ ମୋ ଘରେ ଛୋଟ ଛୁଆ ଅଛନ୍ତି, ମୁଁ ସେଥିପାଇଁ ଲଙ୍କା ସ୍କିପ୍ କରିଛି। ଯଦି ଆପଣଙ୍କ ଘରେ ଛୋଟ ଛୁଆ ନାହାନ୍ତି, ତାହେଲେ ଆପଣ ଲଙ୍କା ଆଉ ଜିରାକୁ ଟିକେ ତଡ଼କା ଲଗାଇକି ଦେଇପାରିବେ। ତ ମୁଁ ଏଠି ଖାଲି ଟିକେ ଫାଷ୍ଟ ଜିରାକୁ ଭାଜି ନେଉଛି, ତାକୁ ଟିକେ ଗୁଣ୍ଡ କରିକି ଆମେ ଦେବା। ଆଉ ଯେଉଁମାନେ ହବିଷ କରୁଛନ୍ତି, ସେମାନଙ୍କୁ ବାର ବାର ମୁଁ କହି ରହୁଛି, ସେମାନେ ଜିରା ଗୁଣ୍ଡ କିମ୍ବା ଆମର ଛୁଙ୍କ କିଛି ବି ଦେବେ ନାହିଁ। ଖାଲି ଘିଅ, ପରିବା ସିଝିଲା ପରେ ଘିଅ ପକାଇଦେବେ, ତାପରେ ଟିକେ ନଡ଼ିଆ କୋରା ପକାଇଦେବେ, ବାସ୍ ରେଡ଼ି ହେଇଯିବ। ତ ଯେଉଁମାନେ ଆଇଁଷ ପ୍ରିୟ, ଯେଉଁମାନେ ଆଇଁଷ ଛାଡ଼ି ପାରୁନାହାନ୍ତି, ଏମିତି ଡାଲମା କରିକି ତାଙ୍କୁ ଥରେ ଦିଅନ୍ତୁ, ସେମାନେ ଡବଲ୍ କରିକି ମାଗିକି ଖାଇବେ ଆଉ ବହୁତ ଆରାମସେ ଖାଇବେ। ତ ଜିରାକୁ ମୁଁ ସାଇଡ଼୍ ରଖିଦେଲି ଟିକେ ଭାଜିକି ଗୁଣ୍ଡ କରିବା ପାଇଁ। ତ ମୁଁ ଏଇଠି ତଡ଼କା ପ୍ୟାନ୍ରେ ନେଇଯାଇଛି ଟିକେ ଘିଅ, 2 ଚାମଚ, ପୁରା ଦେଶୀ ଦୁର୍ଗା ଘିଅ ମୁଁ ନେଇଛି ଏଇଠି। ଆପଣ ଚାହିଁଲେ ମାର୍କେଟରେ ମିଳିଯାଉଛି ଦୁର୍ଗା ଘିଅ, ଦେବୀ ଘିଅ, ସେଗୁଡ଼ା ପ୍ରାୟ ଗୁଆ ଘିଅ ଟାଇପ୍ର ରହୁଛି, ତ ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଓରିଜିନାଲ୍ ଗାଈ ଘିଅ ଅଛି, ତ ଆପଣ ସେଇଟା ମଧ୍ୟ ୟୁଜ୍ କରିପାରିବେ, ଗୁଆ ଘିଅ। ତ ଏଠି ଘିଅ ଟିକେ ଗରମ ହେଇସାରିଲା ପରେ ମୁଁ ସେଥିରେ ଅଳ୍ପ ଟିକେ ଜିରା ଫୁଟେଇ ଦେଉଛି। ତ ଜିରା ଟିକେ ଫୁଟି ସାରିଲା ପରେ ଆମେ ସେଥିରେ କିଛି କଡ଼ି ପତ୍ତା ଦେଇଦେବା ଆଉ ତାକୁ ଆମେ ଡାଇରେକ୍ଟ କ'ଣ କରିବା ନା, ଯେଉଁ ଡାଲମା ବନେଇଥିଲେ ସେଇ ଡାଲମାରେ ଦେଇଦେବା ସାଙ୍ଗେ ସାଙ୍ଗେ। ତ ବେଶୀ ମାନେ ଯେତେବେଳେ ଗରମ ହିଁ ଥିବ, ସେଇ ଟାଇମ୍ରେ ହିଁ ଆମେ ଏଇଟାକୁ ଦେଇଦେବା। ତ ଛୁଙ୍କ ଦେଇକି ଆମେ ସାଙ୍ଗେ ସାଙ୍ଗେ ତାକୁ କଭର୍ କରିଦେବା। କଭର୍ କରିବା ଫଳରେ କ'ଣ ନା, ତା'ର ଯେତିକି ସବୁ ଫ୍ଲେଭର୍ ଆମର ଡାଲମା ସହିତ ରହିଯିବ। ତ ମୁଁ ଏଠି ସାଙ୍ଗେ ସାଙ୍ଗେ କଭର୍ କରିଦେଇଥିଲି। ତାକୁ ଭଲ ଭାବରେ ମିକ୍ସ କରିଦେବା। ସତରେ ଫ୍ରେଣ୍ଡସ୍ କହୁଛି, ଏଇଟା ମାନେ ମୁଁ ଯେତେବେଳେ ବନେଇଲି ନା, ଘରେ ଯେତେବେଳେ ଖାଇଲେ ସମସ୍ତେ, ସମସ୍ତେ କହିଲେ, "ହବିଷ ଡାଲମା କ'ଣ ବନଉଛ, ସେଇଟା କ'ଣ ଖାଇବା?" ତ ଏଇଟା ଯେତେବେଳେ ସମସ୍ତେ ଖାଇଲେ ନା, ଡବଲ୍ ବି ମାଗିକି ଖାଇଲେ ଆଉ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଲା। ତ ଆପଣ ଯେ ପର୍ଯ୍ୟନ୍ତ ଘରେ ନ ବନେଇ ଖାଇବେ, ସେ ପର୍ଯ୍ୟନ୍ତ ତା'ର ଟେଷ୍ଟ ଜାଣିପାରିବେନି। ତ ମୁଁ ଲାଷ୍ଟରେ ଟିକେ ଏଇଠି ଜିରା ଲଙ୍କା, ଲଙ୍କା ତ ସ୍କିପ୍ କରିଥିଲି, ଖାଲି ଜିରାକୁ ଭାଜି ଗୁଣ୍ଡ କରିଦେଇଥିଲି, ସେଇଟା ଦେଇକି ଟିକେ ଆଉ କଭର୍ କରିଦେଲି। ଆପଣ ଚାହିଁଲେ ଆଉ ଉପରେ ଆଉ ଟିକେ ମଧ୍ୟ ଘିଅ ଆଡ଼୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ଯେପର୍ଯ୍ୟନ୍ତ ଆପଣ ନ ବନେଇଛନ୍ତି ଆପଣମାନେ, ସେ ପର୍ଯ୍ୟନ୍ତ ଜାଣିପାରିବେନି। ଆଉ ଗୋଟେ ଥର କାର୍ତ୍ତିକ ମାସରେ ଏଇ ଟାଇପ୍ର ହବିଷ ଡାଲମା ବନାନ୍ତୁ, କେମିତି ହେଇଛି ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ତ ଏଇଠି ମୋର ରେଡ଼ି ହେଇଗଲା ଗରମା ଗରମ ହବିଷ ଡାଲମା। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ନେକ୍ସଟ କ'ଣ ରେସିପି ଆଣିବି, ସେଇଟା ମୋତେ କମେଣ୍ଟରେ ଜଣାଇବେ। ତ ହବିଷ ଡାଲମା ପରସି ଦିଅନ୍ତୁ, ଏମିତି ଟିକେ ଉପରେ ନଡ଼ିଆ କୋରା ଆଉ ଟିକେ ମାନେ ଆମର ଜିରା ଗୁଣ୍ଡ ପକାଇ ଦିଅନ୍ତୁ। ଯେଉଁ ଜିନିଷଟା ଆଖିକି ସୁନ୍ଦର ଲାଗେ ନା, ସେଇଟା ପାଟିକୁ ମଧ୍ୟ ଟେଷ୍ଟ ଲାଗେ। ତ ଏଇଠି ଗରମା ଗରମ ଆମର ଅରୁଆ ଭାତ ସହିତ ଆପଣ ଏଇଠି ହବିଷ ଡାଲମା ସର୍ଭ କରନ୍ତୁ ଆଉ ମୋ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ, କେମିତି ଲାଗୁଛି ସେଇଟା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଚ୍ୟାନେଲ୍ ନୂଆ ଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ଫଳରେ କ'ଣ ଅଛି, ଯେଉଁ ପାଖରେ ବେଲ୍ ଆଇକନ୍ ଅଛି, ସେଇଟା ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ନହେଲେ ଏମିତି ଆମର ଓଡ଼ିଆ ଘର ପ୍ରିୟ ପ୍ରିୟ ଖାଦ୍ୟ ଆପଣଙ୍କ ପାଖରେ କେମିତି ପହଞ୍ଚିବ? ସେଇଟା ପ୍ରେସ୍ କଲେ ମୋର ସବୁ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ତ ଦେଖା ହେବା ନ୍ୟୁ ରେସିପି ସହିତ। ବାଏ।